ନମସ୍କାର, ଛୁଟକି ରେ ଖବରକୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟା। ଐତିହାସିକ ବାଲିଯାତ୍ରା ପାଇଁ ଆରମ୍ଭ ହୋଇଛି ପ୍ଲଟ୍ ପଞ୍ଜୀକରଣ ପ୍ରକ୍ରିୟା। ଏହି ପଞ୍ଜୀକରଣ ତିନୋଟି ଅକ୍ସନ ମାଧ୍ୟମରେ ହେଉଛି। ଦୁଇଟି କଲେକ୍ଟର ଅଫିସ ଏବଂ ଆଉ ଗୋଟିଏ ସବ୍ କଲେକ୍ଟର ଅଫିସରେ ରଖାଯାଇଛି। ଆନୁମାନିକ 900ରୁ ଉର୍ଦ୍ଧ୍ୱ ପଞ୍ଜୀକରଣ ପାଇଁ ଆବେଦନ ହୋଇଛି। ଏବେ ସୁଦ୍ଧା 200ରୁ ଉର୍ଦ୍ଧ୍ୱ ପଞ୍ଜୀକରଣ ହୋଇସାରିଲାଣି। ଉପର ପଡ଼ିଆରେ କେବଳ ଦହିବରା ବ୍ୟବସାୟୀ ଏବଂ ପାରମ୍ପରିକ କଳା ସଂସ୍କୃତି ବ୍ୟବସାୟୀଙ୍କୁ ପ୍ଲଟ୍ ଦିଆଯାଉଛି ବୋଲି କିଛି ତଳ ପଡ଼ିଆର ବ୍ୟବସାୟୀ ଖୁସି ବ୍ୟକ୍ତ କରିଛନ୍ତି। ନୂଆପଡ଼ା ଉପନିର୍ବାଚନ ଏବେ ସରଗରମ ଥିବାବେଳେ ଆଜି ନୂଆପଡ଼ାସ୍ଥିତ ଖୁଣ୍ଟିଆ ଭବନରେ କଂଗ୍ରେସ ଦଳର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏଥିରେ ଦଳୀୟ ପ୍ରାର୍ଥୀ ଘାସିରାମ ମାଝୀ, ପିସିସି ସଭାପତି ଭକ୍ତଚରଣ ଦାସ, ରାଜଗାଙ୍ଗପୁର ବିଧାୟକ ରାଜନ ଏକା ପ୍ରମୁଖ ଯୋଗଦେଇ ଆଗାମୀ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ବିପୁଳ ଭୋଟରେ ବିଜୟୀ ହେବେ ବୋଲି କହିଥିଲେ। ଜୟ ଢୋଲକିଆ ବିଜେଡି ଛାଡ଼ି ବିଜେପିକୁ ଯିବାକୁ ନେଇ ପ୍ରବଳ ବର୍ଷିଥିଲେ ପିସିସି ସଭାପତି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲାରେ ପୋଲିସ ପୁଣି ଦୁଇ କୁଖ୍ୟାତ ଅପରାଧୀଙ୍କୁ ଉଠାଇ ଆଣିଛି। ପୁରୁଣା ହତ୍ୟା ମାମଲାରେ ଜଡ଼ିତ ଦୁଇ ଜଣଙ୍କୁ ଆଣି ପଚରାଉଚରା ଚାଲିଛି। ଉଭୟଙ୍କୁ ପୋଲିସ ରିଜର୍ଭ ବାରାକରେ ପୋଲିସ ମାରାଥନ ଜେରା କରୁଛି। ପୀତବାସଙ୍କ କଲ୍ ଡିଟେଲ୍ସ ରିପୋର୍ଟରୁ ସନ୍ଦେହ ଘେରକୁ ଆସିଛନ୍ତି ଦୁଇ ମହିଳା। ସେମାନଙ୍କୁ ଥାନାକୁ ଡାକି ପୋଲିସ ପଚରାଉଚରା ଜାରି କରି ଛାଡ଼ିଦେଇଛି। କନ୍ଧମାଳ ଜିଲ୍ଲା କେ ନୂଆଗାଁ ବ୍ଲକ ଗୁଞ୍ଜିବାଡ଼ି ପଞ୍ଚାୟତ ବାଦୁବାଡ଼ି ପିକନିକ୍ ସ୍ପଟରେ ନଦୀରେ ବୁଡ଼ି ନାବାଳକ ନିଖୋଜ। ବଣଭୋଜି କରିବା ପାଇଁ ନଦୀରୁ ପାଣି ଆଣିବା ପାଇଁ ଯାଇ ନିଖୋଜ ହୋଇଯାଇଥିଲେ। ଏନେଇ ରାଇକିଆ ଅଗ୍ନିଶମ ବିଭାଗ ନଦୀ ଭିତରେ ପଶି ଖୋଜାଖୋଜି କରିଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ ନାବାଳକର ସନ୍ଧାନ ମିଳିପାରି ନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ବରୀ ରାମଚନ୍ଦ୍ରପୁର ଥାନା ଅଧୀନ ମାଟିଆପଡ଼ା ଗ୍ରାମରେ ବଡ଼ ଭାଇର କଟୁରୀ ଆକ୍ରମଣରେ ସାନ ଭାଇ ଗୁରୁତର। ଗ୍ରାମର ଦୁଇ ଭାଇଙ୍କ ମଧ୍ୟରେ ଘର ଭାଗବଣ୍ଟା ବିବାଦକୁ ନେଇ ଝଗଡ଼ା ହୋଇଥିଲା। ଆଉ ଯେଉଁଥିରେ ବଡ଼ ଭାଇ ସାନ ଭାଇକୁ ଏକ କଟୁରୀରେ ତାଙ୍କ ମୁଣ୍ଡକୁ ଆକ୍ରମଣ କରି ରକ୍ତାକ୍ତ କରିଥିଲେ, ଯାହାକୁ ନେଇ ଥାନାରେ ଲିଖିତ ଅଭିଯୋଗ ହୋଇଥିଲେ ମଧ୍ୟ ଅଭିଯୋଗକୁ 8 ଦିନ ବିତି ଯାଇଥିଲେ ମଧ୍ୟ ବରୀ ପୋଲିସ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅଧୀନ ବଙ୍ଗାଳୀପଡ଼ାରେ କୁକୁଡ଼ା ଫାର୍ମ ମାଲିକଙ୍କ ଅସ୍ୱାଭାବିକ ମୃତ୍ୟୁ ଘଟଣାରେ ହତ୍ୟା ଅଭିଯୋଗ ଆଣିଲେ ମୃତକଙ୍କ ପରିବାର ଲୋକେ। ଏନେଇ ଫାର୍ମର କର୍ମଚାରୀ ଏବଂ ଶୁଭ୍ରାଂଶୁ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଚାନ୍ଦବାଲି ମେଡିକାଲକୁ ନେଇ ଆସିଥିଲେ। ତେବେ ମୃତ ଅଜୟ ଗିରି ଭଦ୍ରକ ଚରମ୍ପାର ହୋଇଥିବା ବେଳେ କିଭଳି ତାଙ୍କର ମୃତ୍ୟୁ ହେଲା ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛି। ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ହାଟଛକ ଏସ୍ବିଆଇ ଏଟିଏମ୍ରୁ ଚୋରି ଉଦ୍ୟମ ବେଳେ ପୋଲିସ ଚଢ଼ାଉ କରି ଜଣେ ଯୁବକଙ୍କୁ ଅଟକ ରଖିଥିବା ବେଳେ ଦୁଇ ଯୁବକ ଫେରାର ହୋଇଛନ୍ତି। ଜରପଡ଼ା ଥାନାଠାରୁ 300 ମିଟର ଦୂରରେ ହାଟପଦାରେ ଥିବା ଏସ୍ବିଆଇ ଏଟିଏମ୍ରେ ତିନି ଯୁବକ ପଶି ଲୁଟ୍ ଉଦ୍ୟମ ଚଳାଇଥିଲେ। ଜରପଡ଼ା ପୋଲିସକୁ ଦେଖି ଦୁଇ ଯୁବକ ଅନ୍ଧାରେ ଦୌଡ଼ି ପଳାଇ ଯାଇଥିବା ବେଳେ ଜଣେ ଯୁବକଙ୍କୁ ପୋଲିସ କାବୁ କରିଥିଲା। ନାଉଗାଁ ଥାନା ଅଞ୍ଚଳରୁ ବିଳମ୍ବିତ ରାତ୍ର ସମୟରେ ସିରିଜ ଚୋରି ଘଟଣାର ପୋଲିସ ତଦନ୍ତ ଜାରି ରଖିଛି। ଗତକାଲି ବିଳମ୍ବିତ ରାତିରେ ପରିବା ଗୋଦାମରେ ଟଙ୍କା ଲୁଟ୍ ହେବା ସହ ନାଉଗାଁ ଥାନା ଅଞ୍ଚଳର ମା ଉଷାଦେବୀଙ୍କ ମନ୍ଦିରରୁ ମାଙ୍କ ଗହଣା ସହିତ ମାଙ୍କ ସୁନା ଆଖି ଲୁଟ୍ ହୋଇଥିବା ନେଇ ଲିଖିତ ଅଭିଯୋଗ ନାଉଗାଁ ପୋଲିସ ଷ୍ଟେସନରେ ଦାୟର ହୋଇଥିଲା। ନାଉଗାଁ ପୋଲିସ ଅଭିଯୋଗ ଆଧାରରେ ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। କନ୍ଧମାଳ କେ ନୂଆଗାଁ ବ୍ଲକ ଦେଇ ଯାଇଥିବା ବାଦୁବାଡ଼ି ନଦୀରେ ବଣଭୋଜି ବେଳେ ନଦୀରେ ପଡ଼ି ନାବାଳକ ନିଖୋଜ। ଏନେଇ ରାଇକିଆ ବାଲିଗୁଡ଼ା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନଦୀରେ ଖୋଜାଖୋଜି କରିଛନ୍ତି। ନାବାଳକର ରାଇକିଆ ବଡ଼ପାଟ ସାହିର ଆରୋପ ସାଗର ପ୍ରଧାନ ବୋଲି ଜଣାପଡ଼ିଛି। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ନୂଆପଡ଼ା ଉପନିର୍ବାଚନ ପାଇଁ ନାମାଙ୍କନ 20 ତାରିଖ ନାମାଙ୍କନ ଦାଖଲର ଶେଷ ତାରିଖ, 22ରେ ଯାଞ୍ଚ, 24ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର, ନଭେମ୍ବର 11ରେ ଭୋଟ ଗ୍ରହଣ, 14ରେ ଗଣତି। ଏସବୁ ଭିତରେ କେବଳ କଂଗ୍ରେସ ଘାସିରାମ ମାଝୀଙ୍କୁ ନିଜର ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଉଭୟ ବିଜେପି ବିଜେଡି କାହାକୁ ପ୍ରାର୍ଥୀ କରିବେ ସ୍ପଷ୍ଟ ହୋଇନାହିଁ। ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ବିଜେପିରେ ସାମିଲ ହେବା ପରେ ତାଙ୍କୁ ଦଳ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଥିବା ବେଳେ ବିଜେଡିରୁ କିଏ ପ୍ରାର୍ଥୀ ହେବ ତାକୁ ନେଇ ଦଳୀୟ ମହଲରେ ପ୍ରଶ୍ନ ଉଙ୍କି ମାରୁଛି। କଂଗ୍ରେସର ପ୍ରଚାର ମଇଦାନରେ ବିଧାୟକ ସାଗର ଦାସ। ନୂଆପଡ଼ାରେ ହେବ ଉପନିର୍ବାଚନ। କଂଗ୍ରେସର ବିଧାୟକ ପ୍ରାର୍ଥୀ ଘାସିରାମ ମାଝୀଙ୍କ ପାଇଁ କଂଗ୍ରେସ ପିସିସି ସଭାପତି ଭକ୍ତ ଦାସ, ଭବାନୀପାଟଣା ବିଧାୟକ ସାଗର ଦାସ ନୂଆପଡ଼ାରେ ଜୋରସୋରରେ ଭୋଟ ପ୍ରଚାର କରୁଛନ୍ତି ଘାସିରାମ ମାଝୀଙ୍କ ପାଇଁ। ଆସନ୍ତା ନଭେମ୍ବର 11 ନୂଆପଡ଼ାରେ ଉପନିର୍ବାଚନ ହେବାକୁ ଥିବାବେଳେ ସୋମବାରଠାରୁ 20 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲର ଦିନ ଧାର୍ଯ୍ୟ। ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ବାଚନ ଅଧିକାରୀଙ୍କ ଅଫିସ ପରିସରରେ ବାରିକେଡ୍ କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ସନ୍ଧ୍ୟାରେ ସ୍ଥାନୀୟ ସର୍କିଟ ହାଉସ୍ରୁ ଖୁଡ଼ବନଭେରା ଛକ ପର୍ଯ୍ୟନ୍ତ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅମୃତପାଲ ସିଂ ଫ୍ଲାଗ ମାର୍ଚ୍ଚରେ ସାମିଲ ହୋଇ 10 ପ୍ଲାଟୁନ୍ ପୋଲିସ ଫୋର୍ସ ଧରି ଚାଲି ଚାଲି ସହର ପରିକ୍ରମା କରିଥିଲେ। ପ୍ରତାପଙ୍କ ଗଡ଼ ମାହାଙ୍ଗାରେ ଶ୍ରୀମୟୀଙ୍କ ରଣହୁଙ୍କାର। ଗତ କିଛିଦିନ ଧରି ଓଡ଼ିଶା ରାଜନୀତିରେ ସିଧାସଳଖ ମହାଭାରତର ଧୃତରାଷ୍ଟ୍ର ଉପାଖ୍ୟାନ ପ୍ରସଙ୍ଗ ଉଠାଇ ବିଜେଡିକୁ ନିଶାନା କରିଥିବା ନାରୀ ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ସମାଲୋଚନା ବଦଳରେ ବିଜେଡି ପକ୍ଷରୁ କଡ଼ା କାଉଣ୍ଟର ଜବାବକୁ ନେଇ ରାଜ୍ୟ ରାଜନୀତି ଉଷ୍ମ ରହିଛି। ବୈଷ୍ଣବ ପାଣିଙ୍କ 143ତମ ଜନ୍ମଜୟନ୍ତୀ ମଞ୍ଚରେ ପୂର୍ବତନ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ଅତିଥି ଭାବେ ଯୋଗଦେଇ ମାହାଙ୍ଗାର ପୂର୍ବତନ ବିଧାୟକଙ୍କ ନାଁ ନ ନେଇ ଜୋରଦାର ସମାଲୋଚନା କରିଥିବା ଦେଖିବାକୁ ମିଳିଥିଲା। ବାଲେଶ୍ୱର ସୋର ବ୍ଲକ ମଳିଚୁଆ ଗ୍ରାମରେ ଗୁଣିଗାରେଡ଼ି ସନ୍ଦେହରେ ତିନି ଜଣଙ୍କୁ ଗଛରେ ବାନ୍ଧି ମାଡ଼ ମାରିବା ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ଚାଲିଗଲା ମହିଳାଙ୍କ ଜୀବନ। ମୃତ ମହିଳା ଜଣକ ହେଲେ ସୋର ଥାନା ମଳିଚୁଆ ଗାଁର ଟୁନି ସିଂ। ଗତ କିଛିଦିନ ତଳେ ଗାଁର ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିଲା। ଗୁଣିଗାରେଡ଼ି କାରଣରୁ ଯୁବକଙ୍କ ମୃତ୍ୟୁ ହୋଇଥିବା ସନ୍ଦେହ କରି ଗତ ସେପ୍ଟେମ୍ବର 21 ତାରିଖରେ ଗ୍ରାମବାସୀ ସେହି ଗାଁର ଚୈତା ସିଂ, ତାଙ୍କ ସ୍ତ୍ରୀ ମୁନି ସିଂ, ଭାଉଜ ଟୁନି ସିଂଙ୍କୁ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ସୋର ପୋଲିସ ଘଟଣାସ୍ଥଳକୁ ଯାଇଥିବା ବେଳେ ଗ୍ରାମବାସୀ ପୋଲିସକୁ ମଧ୍ୟ ଅଟକ ରଖିଥିଲେ। ଦୀର୍ଘ 2 ଘଣ୍ଟା କାଳ ବୁଝାସୁଝା କରିବା ପରେ ପରିବେଶ ଶାନ୍ତ ପଡ଼ିବାରୁ ପୋଲିସ ସମସ୍ତଙ୍କୁ ଉଦ୍ଧାର କରିଥିଲା। କଟକ ଦୁର୍ଗାପୂଜା ଭସାଣି ଗୋଷ୍ଠୀ ସଂଘର୍ଷ ଘଟଣା, ଏନ୍ବିଡବ୍ଲ୍ୟୁ ଜାରି ହୋଇଥିବା ଦୁଇଟି ଥାନା ଅଞ୍ଚଳରୁ 6 ଅଭିଯୁକ୍ତ ଗିରଫ। ଦରଘା ବଜାର ଅଞ୍ଚଳର 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କମିଶନର ପୋଲିସ। ଗିରଫ ଅଭିଯୁକ୍ତ ଅବଦୁଲ ସିରୋଜ, ସଇଦ ଖାନ୍, ଜୈନୁଲ ଆବିଦିନ ଏବଂ ମହମ୍ମଦ ସାହିଲ। ସେହିପରି ପୂର୍ବରୁ ମଙ୍ଗଳବାଗ ଥାନା ଅଞ୍ଚଳର ୱାସିମ ଖାନ, ସରଫରାଜ ଖାନଙ୍କୁ କୋର୍ଟ ଚାଲାଣ ପରେ ଜେଲ୍ ପଠାଇଛି ପୋଲିସ। ଗଞ୍ଜାମ ପୋଲସରା ଥାନା ଅଧୀନ ମଧୁପଲ୍ଲୀ ଗାଁରେ ପୂର୍ବ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ରବିବାର ଗୋଷ୍ଠୀ ସଂଘର୍ଷ। 2 ଜଣ ଗୁରୁତର ହୋଇଥିବା ବେଳେ ଉଭୟ ଗୋଷ୍ଠୀର ଆଉ କିଛି ଆହତ ହୋଇଛନ୍ତି। ଗୁରୁତରଙ୍କୁ ବ୍ରହ୍ମପୁର ପଠାଇଛି। ଗୁରୁତର ହେଲେ ମଧୁପଲ୍ଲୀ ଗ୍ରାମର ପ୍ରଦୀପ ପ୍ରଧାନ, ଜିତେନ୍ଦ୍ର ପ୍ରଧାନ। ଆହତଙ୍କ ମଧ୍ୟରେ ବାଳକୃଷ୍ଣ ପ୍ରଧାନ, କୁନି ପ୍ରଧାନ, ସୂର୍ଯ୍ୟନାରାୟଣ ପ୍ରଧାନ ପ୍ରମୁଖ ରହିଛନ୍ତି। ପୋଲସରା ପୋଲିସ ତଦନ୍ତ କରୁଛି। 2019 ମସିହାର ରାଜନୈତିକ ଶତ୍ରୁତାରୁ ଘଟିଛି ବୋଲି ସୂଚନା ମିଳିଛି। କେନ୍ଦୁଝରରେ ହେଟାବାଘ ଆକ୍ରମଣରେ 2 ମହିଳା ଗୁରୁତର, ଧରଣୀଧର ମେଡିକାଲରେ ଭର୍ତ୍ତି। ସଦର ରେଞ୍ଜ ମଇଦାନକେଲ ପଞ୍ଚାୟତ ତାଳପଦା ଗାଁରେ ଜଣେ ଛେମୁଣ୍ଡିବାଲ ଗାଁର ଏବଂ ଅନ୍ୟ ଜଣେ ମହିଳା ହେଟାବାଘ ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି। ତାଳପଦା ଗାଁର ରଜନ ନାୟକ ଘର ପଛପଟରେ ବସିଥିବା ବେଳେ ତାଙ୍କୁ ହଠାତ୍ ହେଟାବାଘ ଆକ୍ରମଣ କରିଥିଲା। ହେଟାବାଘ ରଜନାୟକଙ୍କୁ ମୁହେଁ, ଜଙ୍ଘ, ଛାତି, ହାତକୁ ଆକ୍ରମଣ କରିଥିଲା। କେନ୍ଦୁଝର ବନଖଣ୍ଡ ପାଟଣା ରେଞ୍ଜରେ ହାତୀପଲଙ୍କ ଗୁଣ୍ଡାରାଜ। ଏକ 34 ଟିକିଆ ବଣୁଆ ହାତୀପଲ କେନ୍ଦୁଆପଡ଼ା, ବାଲିବନ୍ଧ, ଝାଲିଆପଡ଼ା, ଟାଙ୍ଗରାପଡ଼ା ଆଦି ଗ୍ରାମରେ ଆତଙ୍କ ଖେଳାଇଥିବା ବେଳେ ଗୋଠଛଡ଼ା ଦନ୍ତା 4ଟି ଘର ଭାଙ୍ଗିଦେଇଛି। କେନ୍ଦୁଆପଡ଼ା ଗ୍ରାମରେ କଂସ ନାୟକ ଏବଂ ତାଙ୍କର ନାତି ଘର ଭିତରେ ଶୋଇଥିବା ସମୟରେ ହାତୀ ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ହାତୀପଲ ଭୀମାପଡ଼ା ଶିବ ମନ୍ଦିର ନିକଟରେ ଡେରା ପକାଇଛନ୍ତି। ବନ ବିଭାଗ ହାତୀପଲଙ୍କ ଗତିବିଧି ଉପରେ କଡ଼ା ନଜର ରଖିଛି। ଭଦ୍ରକ ଆରଡ଼ି ରାସ୍ତା ଉନ୍ନତିକରଣ ପାଇଁ ଦିଆଯାଇଥିବା ଠିକାଦାରୀ କାମ ଦୀର୍ଘ 3 ବର୍ଷ ହେଲା ବି ପର୍ଯ୍ୟନ୍ତ ସମାପ୍ତ ହୋଇନାହିଁ। ଅବସ୍ଥା ନେଇ ସ୍ଥାନୀୟ ଜନଲୋକ ମଧ୍ୟରେ ଗଭୀର ଅସନ୍ତୋଷ ଦେଖାଦେଇଛି। ରାସ୍ତାର ଉନ୍ନତି ପାଇଁ କଟାଯାଇଛି 5000 ଗଛ, ଖର୍ଚ୍ଚ ହୋଇଛି 40 କୋଟି ଟଙ୍କା। ତଥାପି ରାସ୍ତା ଅଧୁରା ଅବ୍ୟବସ୍ଥା ଅବସ୍ଥାରେ ରହିଛି। ଢେଙ୍କାନାଳ ଆମ୍ ଆଦମୀ ପାର୍ଟି ପକ୍ଷରୁ ଜିଲ୍ଲା କ୍ରାନ୍ତିକାରୀ ସଦସ୍ୟଙ୍କ ସମ୍ବର୍ଦ୍ଧନା ସମାରୋହ କଚେରୀ ରୋଡ ସ୍ଥିତ ଦଳ କାର୍ଯ୍ୟାଳୟ ପାଖରେ ଅନୁଷ୍ଠିତ ହୋଇଛି। ବିଗତ ବର୍ଷମାନଙ୍କରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ଆମ୍ ଆଦମୀ ପାର୍ଟିର ବାର୍ତ୍ତା ଘରେ ଘରେ ପହଞ୍ଚିବାରେ ଜିଲ୍ଲାର ଯେଉଁ ସଦସ୍ୟବୃନ୍ଦ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ସେମାନଙ୍କୁ ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର ସମ୍ବର୍ଦ୍ଧିତ କରିଥିଲେ। ବାଲିଆପାଳ ବ୍ଲକ କୁମ୍ଭାରୀ ପଞ୍ଚାୟତ ନିଖରା କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ସୁରେନ୍ଦ୍ରନାଥ ସହଯୋଗୀ ଉପ୍ରା ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ପ୍ରଥମ ଅଧିବେଶନରେ କ୍ଲଷ୍ଟର ସିଆର୍ସିସି ରାମଚନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଶ୍ୱମ୍ବର ପାତ୍ର ସଭାପତିତ୍ୱ କରିଥିଲେ। କୁମ୍ଭାରୀ ସରପଞ୍ଚ ପଙ୍କଜିନୀ ମହାପାତ୍ର ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ବିଦ୍ୟାଳୟମାନଙ୍କରେ ସୁରଭି କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀଙ୍କ ଅନ୍ତର୍ନିହିତ ଗୁଣାବଳୀର ପରିପ୍ରକାଶ ପାଇଁ ଏକ ଉତ୍ତମ ମାଧ୍ୟମ ବୋଲି କହିଥିଲେ। କୃଷକର ବିକାଶରେ ଦେଶର ବିକାଶ। କୃଷକଙ୍କ ପାଇଁ ଆସୁଥିବା ସରକାରଙ୍କ ଯୋଜନା ମାନ ଠିକ୍ ଭାବେ କୃଷକଙ୍କ ପାଖରେ ପହଞ୍ଚି ପାରୁନାହିଁ। କୃଷକ ବିକାଶ ପରିଷଦ ଶାରଦୀୟ ବନ୍ଧୁମିଳନ ସାମ୍ବାଦିକ ସମ୍ମିଳନୀ କାର୍ଯ୍ୟକ୍ରମ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଗଣେଶ ବଜାର ସ୍ଥିତ ଶ୍ରୀରାମ ମଣ୍ଡପରେ ଅନୁଷ୍ଠିତ ହୋଇଛି। ସଂଗଠନର ରାଜ୍ୟ ସଭାପତି ଦେବବ୍ରତ ଦାସଙ୍କ ସଭାପତିତ୍ୱରେ ଜିଲ୍ଲାର 10ଟି ବ୍ଲକ, 2ଟି ପୌର ପରିଷଦର ଶତାଧିକ ମହିଳା, ପୁରୁଷ, କୃଷକ ଯୋଗ ଦେଇଥିଲେ। ନିଜେ ଜନ୍ମ କଲା ଦୁଇ ଛୁଆକୁ ନିଛାଟିଆ ଜଙ୍ଗଲ ମଝିରେ ଛାଡ଼ିଦେଇଛି ବାପା। ଏମିତି ଦୁଃଖଦ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକରେ। ବ୍ଲକ ଅଧୀନ ଚିତ୍ରଡ଼ା ଡୁମୁରଡିଆ ଗ୍ରାମର ଗୋବିନ୍ଦ ଚନ୍ଦ୍ର ମହାନ୍ତ ରବିବାର ନିଜ ଗ୍ରାମର ଶିବ ମହାନ୍ତ, ମଙ୍ଗଲି ମହାନ୍ତ ଏବଂ ଅନ୍ୟ ଗ୍ରାମବାସୀଙ୍କ ସହିତ ନିକଟସ୍ଥ ଜଙ୍ଗଲକୁ ପତ୍ର ତୋଳିବାକୁ ଯାଇଥିଲେ। ତେବେ ଦିନ ପ୍ରାୟ 12ଟା ବେଳେ ଘରକୁ ଫେରିବା ବେଳେ ଜଙ୍ଗଲ ମଝିରେ ଯାଇଥିବା ସୁବର୍ଣ୍ଣରେଖା କେନାଲ ଉପରେ ଜଣେ 3 ବର୍ଷର ପୁଅ ଏବଂ 2.5 ବର୍ଷର ଝିଅ ବସିଥିବା ଦେଖିଥିଲେ। କିଛି ସମୟ ପରେ ଉକ୍ତ ଦୁଇ ଛୁଆ ପାଣି ପିଇବାକୁ କେନାଲକୁ ଓହ୍ଲାଇଥିଲେ। ଗୋବିନ୍ଦ କେନାଲକୁ ଯାଇ ଦୁଇ ଛୁଆକୁ ଉଦ୍ଧାର କରି ନିଜ ଘରକୁ ଆଣିଥିଲେ। ନିଜ ଜନ୍ମକଲା ଦୁଇ ଛୁଆକୁ ନିଛାଟିଆ ଜଙ୍ଗଲ ମଝିରେ ଛାଡ଼ିଦେଇଛି ବାପା। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଡୁମୁରଡିଆ ଗ୍ରାମର ଗୋବିନ୍ଦଚନ୍ଦ୍ର ମହାନ୍ତ ଗ୍ରାମର ଶିବ ମହାନ୍ତ, ମଙ୍ଗଳୀ ମହାନ୍ତ ଅନ୍ୟ ଗ୍ରାମବାସୀଙ୍କ ସହିତ ଜଙ୍ଗଲକୁ ପତ୍ର ତୋଳିବାକୁ ଯାଇଥିଲେ। ଦିନ 12ଟା ସମୟରେ ଫେରିବା ବେଳେ ଜଙ୍ଗଲ ଦେଇ ଯାଇଥିବା ସୁବର୍ଣ୍ଣରେଖା କେନାଲ ଉପରେ 3 ବର୍ଷର ପୁଅ ଏବଂ 2.5 ବର୍ଷର ଝିଅ ବସିଥିବା ଦେଖିଥିଲେ। ପରେ ଉକ୍ତ ଦୁଇ ଛୁଆଙ୍କୁ ପାଣି ପିଇବାକୁ ଦେଇଥିଲେ। ତେବେ ଗୋବିନ୍ଦ କେନାଲକୁ ଯାଇ ଦୁଇ ଛୁଆଙ୍କୁ ଉଦ୍ଧାର କରି ନିଜ ଘରକୁ ଆଣିଥିଲେ। ଚିତ୍ରଟାକୁ ଆସିଥିବା କିଛି ଲୋଧା ଜନଜାତିର ଲୋକେ ଉକ୍ତ ଦୁଇ ଛୁଆଙ୍କୁ ଦେଖି ଚିହ୍ନିଥିଲେ। ଏମାନେ ମୋରଡ଼ା ବ୍ଲକ ଅଧୀନ ବରକନ୍ଦ ପଞ୍ଚାୟତ ଟିଆଁସି ଗ୍ରାମର ବାପି ମଲ୍ଲିକଙ୍କ ପୁଅ ଝିଅ ବୋଲି କହିଥିଲେ। ଖବର ପାଇ ଅଙ୍ଗନବାଡ଼ି କର୍ମୀ ଜୟନ୍ତୀ ନାୟକ ଏବଂ ଲୋଧା ଉନ୍ନୟନ ସଂସ୍ଥାର ପୁରୁଷ ସହାୟିକା ଅରୁଣା ପ୍ରଜାପତି ଗୋବିନ୍ଦଙ୍କ ଘରେ ପହଞ୍ଚି ଘଟଣା ବାବଦରେ ବୁଝିଥିଲେ ଏବଂ ଅଧିକାରୀଙ୍କୁ ଅବଗତ କରାଇଥିଲେ। ଉଦ୍ଧାର ଭାଇ ଭଉଣୀଙ୍କୁ ଅଙ୍ଗନବାଡ଼ି କର୍ମୀ ଜୟନ୍ତୀ ତାଙ୍କ ଘରେ ରଖିଛନ୍ତି। କୋରାପୁଟ ଦକ୍ଷତା ବିକାଶ କେନ୍ଦ୍ର ପ୍ରାଙ୍ଗଣରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଶାଖାର ଶପଥପାଠ ଉତ୍ସବ ଅନୁଷ୍ଠିତ ହୋଇଛି। କୋରାପୁଟ ବିଧାୟକ ରଘୁରାମ ମାଝ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ନବନିର୍ବାଚିତ ଶିକ୍ଷକ ନେତୃତ୍ୱଙ୍କୁ ଅଭିନନ୍ଦନ ଜଣାଇଥିଲେ। ସେମାନଙ୍କୁ ଶିକ୍ଷକ ସମାଜ ଶିକ୍ଷା କ୍ଷେତ୍ରରେ ଉନ୍ନତି ପାଇଁ ନିରନ୍ତର ସେବା, ସତ୍ୟନିଷ୍ଠାର ସହିତ କାର୍ଯ୍ୟ କରିବାକୁ ଆହ୍ୱାନ କଲେ। 2008ରୁ 2025 ପର୍ଯ୍ୟନ୍ତ ପରିଚାଳନା କମିଟି ଦ୍ୱାରା ନିଯୁକ୍ତିପ୍ରାପ୍ତ ଅଧ୍ୟାପକ କର୍ମଚାରୀଙ୍କୁ ସରକାରୀ ଅନୁଦାନ ପ୍ରଦାନ ପାଇଁ Odisha Non Government Lecturer and Employees ଆସୋସିଏସନର ସଭାପତି ଗୋପୀନାଥ ବାରିକ, ଅଧ୍ୟାପକ ସାର୍ଥା କଲେଜ ବାଲେଶ୍ୱରଙ୍କ ସଭାପତିତ୍ୱରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ସମ୍ମିଳନୀରେ ବାଲେଶ୍ୱର ଜିଲ୍ଲାର ଉପେନ୍ଦ୍ରନାଥ ମହାବିଦ୍ୟାଳୟ ନିକଟ ଘରୋଇ ପ୍ରେସ୍ରେ ଅନୁଷ୍ଠିତ ହୋଇଥିଲା। 2008ରୁ 2025 ମସିହା ମଧ୍ୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତି ସମସ୍ତ ଅଧ୍ୟାପକ କର୍ମଚାରୀଙ୍କୁ ସରକାରୀ ଅନୁଦାନ ପ୍ରାପ୍ତ କରାଯାଉ, ଏହା ହିଁ ମୁଖ୍ୟ ଦାବି ବୋଲି କହିଥିଲେ। ଆଗକୁ ଆସୁଛି କାର୍ତ୍ତିକ ପୂର୍ଣ୍ଣିମା ନେଇ ବାରଙ୍ଗ ଅଞ୍ଚଳର ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଇବେ ପ୍ରଭୁ କାର୍ତ୍ତିକେଶ୍ୱର। ପ୍ରତିବର୍ଷ ଭଳି ଚଳିତ ବର୍ଷ ଅଷ୍ଟମ ପ୍ରସିଦ୍ଧ ବାରଙ୍ଗ ଚୁଡ଼ଙ୍ଗଗଡ଼ ମହୋତ୍ସବ ପାଳନ କରାଯିବ। ଏହି ନରଣପୁରରେ ଥିବା ଏକ ମଣ୍ଡପରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ମହୋତ୍ସବ କିଭଳି ଶାନ୍ତିଶୃଙ୍ଖଳା ତଥା ସରସ ସୁନ୍ଦର ହୋଇପାରିବ, ସଭାପତି ସମସ୍ତଙ୍କର ସହଯୋଗ କାମନା କରିଥିଲେ। ବୈଠକରେ ଉପସ୍ଥିତ ପ୍ରଶାସନିକ ଅଧିକାରୀ, ତହସିଲଦାର, ବିଡିଓ, ଏସିପି ଏବଂ ଅଗ୍ନିଶମ ଅଧିକାରୀ, ସ୍ୱାସ୍ଥ୍ୟ ଅଧିକାରୀ, ସମ୍ପାଦକ, କର୍ମକର୍ତ୍ତା ଭାଗ ନେଇଥିଲେ। ଚାଲିଛି ପୁଣ୍ୟର ମାସ କାର୍ତ୍ତିକ। ହବିଷ୍ୟାଳିଙ୍କ ଗହଳି ଚହଳିରେ ପୁରି ଉଠୁଛି ଶ୍ରୀକ୍ଷେତ୍ର। ଏକ ମାସ ଧରି ଚାଲିବାକୁ ଥିବା ବ୍ରତଧାରୀଙ୍କ ପୂଜାରେ ଗୁଞ୍ଜରିତ ହେଉଛି ପବିତ୍ର ପୁରୀ। ଆଜି କାର୍ତ୍ତିକ ମାସ ପ୍ରଥମ ସୋମବାର ଥିବାରୁ ଶ୍ରୀମନ୍ଦିର ସମେତ ବିଭିନ୍ନ ଶୈବପୀଠରେ ଭିଡ଼ ଦେଖିବାକୁ ମିଳିଛି। ମହାପ୍ରଭୁଙ୍କର ବାଳଧୂପ ନୀତି ସହ କାର୍ତ୍ତିକ ମାସର ସ୍ୱତନ୍ତ୍ର ନୀତିକାନ୍ତି କରାଯାଉଛି। ପଶ୍ଚିମବଙ୍ଗ ଦୁର୍ଗାପୁରରେ ଓଡ଼ିଶା ଡାକ୍ତରୀ ଛାତ୍ରଙ୍କୁ ଗଣଦୁଷ୍କର୍ମ ମାମଲା। ବାଲେଶ୍ୱର ଗଲେ ରାଜ୍ୟ ମହିଳା କମିଶନ ଶୋଭନା ମହାନ୍ତି। ପୀଡ଼ିତା ଓ ତାଙ୍କ ପରିବାରକୁ ଭେଟିବେ ରାଜ୍ୟ ମହିଳା କମିଶନ। 3 ଅଭିଯୁକ୍ତଙ୍କୁ ଗିରଫ କରିଛି। ତେବେ ବର୍ତ୍ତମାନ ସୁଦ୍ଧା 5 ଜଣଙ୍କୁ ଗିରଫ କରାଯାଇଛି। ସେହିପରି ଅନ୍ୟ ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ଦୁର୍ଗାପୁର ପୋଲିସ। ଦୁର୍ଗାପୁର ପୋଲିସର ସୂଚନା ଅନୁଯାୟୀ ମେଡିକାଲ କଲେଜକୁ ଲାଗି ରହିଥିବା ଜଙ୍ଗଲ ଆଖପାଖ ଅଞ୍ଚଳରେ ପୀଡ଼ିତାଙ୍କ ପାଖରୁ ଛଡ଼ାଇ ନେଇଥିବା ମୋବାଇଲ ଟ୍ରାକ୍ କରି ପୋଲିସ ଅଭିଯୁକ୍ତଙ୍କ ପାଖରେ ପହଞ୍ଚିଥିଲା। ସେମାନେ ପାରନଗଞ୍ଜ ଜଙ୍ଗଲରେ ଲୁଚି ରହିଥିଲେ। ସେମାନଙ୍କୁ ଗିରଫ କରାଯାଇଛି। ପୀଡ଼ିତାଙ୍କ ବାପା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଗୁହାରି କରିଛନ୍ତି, ତାଙ୍କ ଝିଅକୁ ଓଡ଼ିଶା ଯିବାକୁ ଅନୁମତି ଦିଆଯାଉ। ତାଙ୍କ ଝିଅର ଜୀବନ ପ୍ରତି ବିପଦ ରହିଛି, ସେଥିପାଇଁ ତାଙ୍କୁ ଓଡ଼ିଶା ଯିବାକୁ ଦିଆଯାଉ। ଅନ୍ୟପଟେ ଗଣଦୁଷ୍କର୍ମ ମାମଲାରେ ରାଜନୀତି ମଧ୍ୟ ତେଜିବାରେ ଲାଗିଛି। ରବିବାର ଏହାକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ରାତିରେ ଝିଅମାନେ ବାହାରକୁ ଆସିବା ଉଚିତ ନୁହେଁ, ସେମାନେ ନିଜକୁ ସୁରକ୍ଷିତ ଦେବା ଉଚିତ ବୋଲି ମମତା କହିଥିଲେ। ମମତାଙ୍କ ଏଭଳି ମନ୍ତବ୍ୟ ପରେ ଚାରିଆଡ଼ୁ ସମାଲୋଚନା କରାଯାଇଛି। ଝିଅ ବାହାରକୁ ବାହାରିବା ନେଇ ଅଜବ ଯୁକ୍ତିକୁ କଡ଼ା ସମାଲୋଚନା କରିଛନ୍ତି ଜାତୀୟ ମହିଳା କମିଶନ। ରାଷ୍ଟ୍ରୀୟ ଜନତା ଦଳ ମୁଖ୍ୟ ତଥା ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କ ପାଇଁ ଅଡୁଆ ବଢ଼ିଛି। ଲାଲୁଙ୍କ ସହିତ ତାଙ୍କ ସ୍ତ୍ରୀ ରାବ୍ରି ଦେବୀ, ପୁଅ ତେଜସ୍ୱୀ ଯାଦବଙ୍କ ଅଡୁଆ ବଢ଼ିଛି। ଦିଲ୍ଲୀର ରାଉସ୍ ଆଭିନ୍ୟୁ କୋର୍ଟ ଆଇଆର୍ସିଟିସି ଦୁର୍ନୀତି ଏବଂ ଚାକିରି ପାଇଁ ଜମି ମାମଲାରେ ଲାଲୁ ପ୍ରସାଦ ଯାଦବ, ରାବ୍ରି ଦେବୀ, ତେଜସ୍ୱୀ ଯାଦବଙ୍କ ବିରୋଧରେ ଚାର୍ଜ ଫ୍ରେମ୍ କରିବା ନେଇ ରାୟ ପ୍ରକାଶ କରିଛନ୍ତି। ରାଉସ୍ ଆଭିନ୍ୟୁ କୋର୍ଟର ସ୍ୱତନ୍ତ୍ର ସିବିଆଇ କୋର୍ଟ ରାୟ ଦେଇଛନ୍ତି। ଲାଲୁ ପ୍ରସାଦ ଟେଣ୍ଡର ପ୍ରକ୍ରିୟାରେ ହସ୍ତକ୍ଷେପ କରିଛନ୍ତି, ଏଥିରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛନ୍ତି। ଆଜିଠୁ ଓଡ଼ିଶା ଛାଡ଼ିବ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାର ପ୍ରତ୍ୟାବର୍ତ୍ତନ କରିବା ନେଇ ପାଗ ଅନୁକୂଳ ରହିଛି। ମୌସୁମୀ ବାୟୁର ପ୍ରତ୍ୟାହାର ରେଖା ବାରାଣସୀ, ଜବଲପୁର, ଆକୋଲା, ଅହଲ୍ୟାନଗର, ଆଲିବାଗ ଦେଇ ଗତି କରୁଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ସିକିମ୍, ତେଲେଙ୍ଗାନାର କିଛି ଅଞ୍ଚଳ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ବିହାର ଅବଶିଷ୍ଟ ଅଂଶ, ଝାଡ଼ଖଣ୍ଡ, ଛତିଶଗଡ଼ରୁ ସମ୍ପୂର୍ଣ୍ଣ ପ୍ରତ୍ୟାବର୍ତ୍ତନ କରିବ। ପରବର୍ତ୍ତୀ 2ରୁ 3 ଦିନ ମଧ୍ୟରେ ଉତ୍ତର ପୂର୍ବ ଭାରତରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ପାଗ ଅନୁକୂଳ ଥିବାବେଳେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଆସନ୍ତା 6ରୁ 7 ଦିନ ମଧ୍ୟରେ ସର୍ବନିମ୍ନ ତାପମାତ୍ରାରେ ବଡ଼ ପରିବର୍ତ୍ତନ ହେବ ନାହିଁ। ପରେ ତାପମାତ୍ରାରେ ହ୍ରାସ ଘଟିବା ରାଜ୍ୟକୁ ଶୀତ ପ୍ରବେଶ କରିବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଦେବଗଡ଼ ବନଖଣ୍ଡ ଅବସରପ୍ରାପ୍ତ ବନପାଳ କିଶୋର ଚନ୍ଦ୍ର ପ୍ରଧାନ ଗିରଫ। ବାରକୋଟ ଥାନା ଅକ୍ଷରଶିଳା ଗାଁରୁ ଗିରଫ କଲା ବନ ବିଭାଗ। ତାଙ୍କ ଘରୁ 17ଟି ମୟୂରପୁଚ୍ଛ ହରିଣ ଛାଲ ଜବତ। ବନ୍ୟପ୍ରାଣୀ ସୁରକ୍ଷା ଆଇନ ବଳରେ ଅଭିଯୁକ୍ତଙ୍କୁ ଗିରଫ କରିଛି ବନ ବିଭାଗ। ଡାକ୍ତରୀ ଯାଞ୍ଚ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି। ବାଲେଶ୍ୱର ଜଳେଶ୍ୱର ଶାଳିକୋଠା ଗାଁରେ ଅଗ୍ନିକାଣ୍ଡ। ବିଦ୍ୟୁତ୍ ସର୍ଟ ସର୍କିଟରୁ ନିଆଁ ଲାଗି ଜଳିଗଲା ଦୁଇ ବଖରା ଘର। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ଶାଳିକୋଠା ଗାଁର ପଦ୍ମାବତୀ ଜେନାଙ୍କ ଘରେ ରହୁଥିଲା। ହଠାତ୍ ବିଦ୍ୟୁତ୍ ସର୍ଟ ସର୍କିଟ ଘଟି ଯାଇଥିଲା। ନିଆଁର ପ୍ରକୋପ ଏତେ ଥିଲା, ଚାହୁଁ ଚାହୁଁ ଚାରି ବଖରା ନଡ଼ା ଛପର ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା। ସେପଟେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ନୟାଗଡ଼ ଦଶପଲ୍ଲା ଗାଁ ଥାନା ନଛିପୁର ଗାଁରେ ଲୁଟ୍। ବନ୍ଧୁକ ଭୁଜାଲି ଦେଖାଇ ଘରୁ ଲୁଟି ନେଲେ 5 ଦୁର୍ବୃତ୍ତ। ଗତ ବିଳମ୍ବିତ ରାତିରେ ଗାଁର ବିଜୟ ଗୋଛାୟତଙ୍କ ଘରୁ ଲୁଟ୍ ହୋଇଛି। 5 ଜଣ ଦୁର୍ବୃତ୍ତ ମୁହଁରେ ମୁଖା ପିନ୍ଧା, ହାତରେ ଭୁଜାଲି, ବନ୍ଧୁକ, ମାରଣାସ୍ତ୍ର ଧରି ବିଜୟଙ୍କ ଘରେ ପଶି ସମସ୍ତଙ୍କୁ ଭୟଭୀତ କରାଇବା ପରେ ଘରେ ଥିବା 60 ଗ୍ରାମରୁ ଅଧିକ ସୁନା ଅଳଙ୍କାର ସହ କିଛି ରୂପା ଅଳଙ୍କାର, ନଗଦ 5000 ଟଙ୍କା ଲୁଟି ନେଇଛନ୍ତି। ଦଶପଲ୍ଲା ଥାନାର ଅଭିଯୋଗ ପରେ ପୋଲିସ ତଦନ୍ତ କରୁଛି। ଅନୁଗୁଳ ଜିଲ୍ଲାରେ ପାଖ ଛାଡ଼ୁନାହାନ୍ତି ହାତୀପଲ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହାତୀ ଆକ୍ରମଣରେ ଶିକାର ହୋଇ ଗୁରୁତର ଅବସ୍ଥାରେ ଭର୍ତ୍ତି ହୋଇଛନ୍ତି। ଗୁରୁତର ହେଲେ ଅମନା ସଞ୍ଜପଡ଼ା ଅଞ୍ଚଳର ଲକ୍ଷ୍ମୀଧର ଦେହୁରୀ। ଅମନା ସଞ୍ଜପଡ଼ା ଅଞ୍ଚଳର ଲକ୍ଷ୍ମୀଧର ଦେହୁରୀ ସକାଳେ ସମୟରେ କାମ କରିବା ପାଇଁ ଯାଉଥିବା ବେଳେ ଗୋଟିକିଆ ଦନ୍ତା ହାତୀ ତାଙ୍କୁ ଟେକି ଧାନ ବିଲକୁ ଫିଙ୍ଗି ଦେଇଥିଲା। ଲକ୍ଷ୍ମୀଧରଙ୍କୁ ପରିବାର ଲୋକେ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଲକ୍ଷ୍ମୀଧରଙ୍କର ଗୋଡ଼ରେ ଗଭୀର ଆଘାତ ଲାଗିଛି। ରାଜ୍ୟ ସରକାରଙ୍କର ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ପଲ୍ଲୀରେ ପ୍ରଶାସନ ସ୍ଲୋଗାନ ଏହି ପ୍ରହସନରେ ଚାଲିଥିବା ଦେଖିବାକୁ ମିଳିଛି। ଯୋଜନା କାର୍ଯ୍ୟକାରୀ କରିବାକୁ ଜିଲ୍ଲାପାଳଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ସରକାର ଦେଉଥିବା ସ୍ଲୋଗାନ ସେବା, ସମାଧାନ, ସଚେତନତା କେବଳ କାଗଜପତ୍ରରେ ହେଉଥିବା ଜନସାଧାରଣ ପ୍ରଶ୍ନ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଛଣଗିରି ଗ୍ରାମ ପଞ୍ଚାୟତରେ ହେଉଥିବା ପଲ୍ଲୀରେ ପ୍ରଶାସନ ଜନ ଅଭିଯୋଗ ଶିବିରରେ ଦେଖିବାକୁ ମିଳିଛି। ସିକ୍ୟୁରିଟି ଗାର୍ଡର ବାପର ପୁଅ ହେବ ଡାକ୍ତର। ବାପା ଦେଖିଥିଲେ ସ୍ୱପ୍ନ ପୁଅ ଡାକ୍ତର ହେବା। ବାପାଙ୍କ ସ୍ୱପ୍ନ ପୂରଣ କରିଛନ୍ତି ପୁଅ। 26,440 ର୍ୟାଙ୍କ ରଖି ସୁନ୍ଦରଗଡ଼ ସରକାରୀ ମେଡିକାଲ କଲେଜରେ ଡାକ୍ତରୀ ପଢ଼ିବା ପାଇଁ ମନୋନୀତ ହୋଇଛନ୍ତି ଜ୍ୟୋତିପ୍ରକାଶ ସାହୁ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅଞ୍ଚଳରେ ଦେଖିବାକୁ ମିଳିଛି ଚାଷୀଙ୍କ ଖୁସି। କାରଣ ଥିଲା ବିଭିନ୍ନ ମକା କମ୍ପାନୀକୁ ନେଇ ବିଭିନ୍ନ ଅଞ୍ଚଳରୁ 8ରୁ ଉର୍ଦ୍ଧ୍ୱ କମ୍ପାନୀ ନିଜ ନିଜର ମକା ବିହନ ଦେଇଥିଲେ। ଚାଷୀଙ୍କ କହିବା ଅନୁସାରେ ଏହି ବର୍ଷ ଆଠଭଟା କମ୍ପାନୀର ମକା ଲାଭବାନ ବୋଲି ଚାଷୀ ଭାବିଥିଲେ। ଉମରକୋଟ ମକା ଚାଷ ପ୍ରଥମେ 1 ନମ୍ବର ଥିଲା, ମାତ୍ର ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ମକା ପାଇଛି। ଶେଷ ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଅକ୍ଟୋବର 6 ତାରିଖରୁ ସୋମବାର ଦିନଠାରୁ ଆରମ୍ଭ ହୋଇଥିବା କେନ୍ଦ୍ରାପଡ଼ା ଜିଲ୍ଲା ଗଣପର୍ବ ଗତକାଲି ରାତିରେ ବିସର୍ଜନ ପୂଜାରେ ଶେଷ ହୋଇଛି। ସକାଳ 7ଟାରୁ ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କୁ ସାଇ ପରିକ୍ରମା କରାଯାଇଥିଲା। ଭୋଗ ଖାଇବା ପରେ ମୁଖ୍ୟ ମେଲଣରେ ଯୋଗ ଦେଇଥିଲେ। ଜିଲ୍ଲା ପ୍ରଶାସନର ନିୟମକୁ ମାନି ଧାଡ଼ି ଧାଡ଼ି ହୋଇ ଗଜଲକ୍ଷ୍ମୀ ମୂର୍ତ୍ତି ପୁରୁଣା ବସ୍ଷ୍ଟାଣ୍ଡ ମେଲଣ ପଡ଼ିଆ ଅଭିମୁଖେ ବାହାରିଥିଲେ। ସମୁଦାୟ 60ଟି ମଣ୍ଡପରେ ମା ଗଜଲକ୍ଷ୍ମୀ ପୂଜା ପାଉଥିବା ବେଳେ ମେଲଣରେ 46 ଗୋଟି ମେଢ଼ ଭାଗ ନେଇଛନ୍ତି। ସମୟ ସରିଛି, ଛୁଟକିରେ ଖବରକୁ ଏଇଠି ରଖୁଛୁ। ନମସ୍କାର।